ସରକାରୀ ଅଫିସ ଖୋଲା ଅଛି, ଅଫିସ ଆଗରେ ଗାଡ଼ି ବି ରହିଛି, ହେଲେ ଭିତରେ କେହି ନାହାନ୍ତି। ପ୍ରାୟ ସବୁ ସରକାରୀ ବାବୁଙ୍କ ଚୌକି ଖାଲି ପଡ଼ିଛି। ବାବୁମାନେ କୁଆଡ଼େ ବୈଠକ କାଳରେ ଭୋଜି କରିବାକୁ ଯାଇଛନ୍ତି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେ ଯାହା ବି ହେଉଛି, ଆଜି ବୁଧବାର ସରକାରୀ ଅଫିସ ଖୋଲା ରହିବା କଥା। ଏଠି ବି ଅଫିସ ଖୋଲା ଅଛି, ହେଲେ ଅଫିସର କି କର୍ମଚାରୀ ନାହାନ୍ତି। ଏ ହେଉଛି ଯାଜପୁର ଜିଲ୍ଲାର ଉଦ୍ୟାନ ବିଭାଗ ଜିଲ୍ଲା କାର୍ଯ୍ୟାଳୟର ଦୃଶ୍ୟ। ହର୍ଟିକଲଚର ଅଫିସ ଖୋଲା ରହିଥିବା ବେଳେ ଭିତରେ ଜଣେ ବି ଅଧିକାରୀ କି କର୍ମଚାରୀ ନାହାନ୍ତି।
ଇଏ ହେଉଛି ଯାଜପୁର ଜିଲ୍ଲା ଉଦ୍ୟାନ ବିଭାଗର କାର୍ଯ୍ୟାଳୟ। ଆପଣ ଦେଖିପାରୁଛନ୍ତି, ଆଜି ବୁଧବାର ରହିଛି ଏବଂ କାର୍ଯ୍ୟ ଦିବସ ରହିଛି। କିନ୍ତୁ ଯଦି କହିବା ଯେ ଆଜି ଯେତେ ଦିନ 10ଟା ବେଳେ ଆମେ ଅଫିସକୁ ଆସିଥିଲୁ ଏକ କାମରେ, କୌଣସି ଅଧିକାରୀଙ୍କର ବର୍ତ୍ତମାନ ଦେଖା ନଥିଲା। ଦେଖନ୍ତୁ, ସବୁ ଅଧିକାରୀଙ୍କର ବର୍ତ୍ତମାନ ଗାଡ଼ି ମଧ୍ୟ ତଳେ ପାର୍କିଂ ହେଇଛି, କିନ୍ତୁ କାର୍ଯ୍ୟାଳୟ ଭିତରେ କୌଣସି ଜଣେ ଅଧିକାରୀଙ୍କୁ ମଧ୍ୟ ଦେଖିବାକୁ ମିଳୁନି। ଆମେ ଯଦି କହିବା, ରାଜ୍ୟ ସରକାର ବର୍ତ୍ତମାନ 5T ନାଁରେ ଲୋକମାନଙ୍କୁ କେମିତି ସ୍ୱଚ୍ଛ ଶାସନ ଦିଆଯାଇପାରିବ ଆଉ ସେବା ଦିଆଯାଇପାରିବ ସେ ନାରା ଉଠାଉଥିଲା ବେଳେ ଏପରି ଏକ କାର୍ଯ୍ୟାଳୟ ରହିଛି, ଯେଉଁଠିକି ସବୁ କାର୍ଯ୍ୟାଳୟ ସବୁ ରୁମ୍ରେ ତାଲା ପଡ଼ିଛି। ଆପଣ ଦେଖିପାରୁଥିବେ। ଆମେ ଟିକେ ଉପରକୁ ଯିବାକୁ ଚେଷ୍ଟା କରିବା, ତାଙ୍କ ଅଧିକାରୀ ଯେଉଁଠି ଅଛନ୍ତି। ଯାହା ଖବର ରହିଛି ଯେ ଉଦ୍ୟାନ ବିଭାଗର ସମସ୍ତ କର୍ମଚାରୀ ସୁକିନ୍ଦାର ଦାମୋଦରପୁରରେ ଥିବା ଏକ ପିଜୁଳି ଫାର୍ମରେ ଏକ ସମୀକ୍ଷା ବୈଠକ ଆଳରେ ଏକ ଭୋଜିର ଆୟୋଜନ କରିଛନ୍ତି। ଯେହେତୁ ଏଇଟା ବର୍ଷର ପ୍ରଥମ ମାସ ରହିଛି ଏବଂ ତାଙ୍କର ଯେଉଁ ସୂଚନା ରହିଛି ଗୋଟେ ବିଶ୍ୱସ୍ତ ସୂତ୍ରରୁ, ତାଙ୍କର ଜଣେ କର୍ମଚାରୀ କହୁଛନ୍ତି ଯେ ପ୍ରତି ମାସରେ ଏମିତି କରାଯାଏ, ଭୋଜି କରାଯାଏ। ଆମେ ଆଉ ଥରେ ଆପଣଙ୍କୁ ଗୋଟେ ଚିତ୍ର ଦେଖିବାକୁ ଚାହିଁବା। ଇଏ ହେଉଛି ସୂର୍ଯ୍ୟମଣି ମହାରଣା, ଯିଏକି ଉଦ୍ୟାନ କୃଷି ବିଭାଗର ଯାଜପୁର ଜିଲ୍ଲାର ମୁଖ୍ୟ ରହିଛନ୍ତି। ଆମେ ତାଙ୍କ କାର୍ଯ୍ୟାଳୟ ଭିତରକୁ ଯିବା। ଦେଖନ୍ତୁ, କାର୍ଯ୍ୟାଳୟ ଖୋଲା ରହିଛି ଏବଂ ସିଟ୍ରେ ମଧ୍ୟ କେହି ନାହାନ୍ତି। ଯଦି କହିବା, ସମସ୍ତ ଅଧିକାରୀଠୁ କର୍ମଚାରୀ ଯାଇକି ସୁକିନ୍ଦାରେ ସେଠି ଭୋଜିର ଆସର ଜମେଇଛନ୍ତି। ଆପଣ ଦେଖିପାରୁଥିବେ, ସେଠି ଗୋଟେ ସାଇନ୍ ବୋର୍ଡ଼ ରହିଛି, ଯେଉଁଥିରେ ଅଧିକାରୀଙ୍କର ଡେଲି ଗସ୍ତ ସୂଚୀ ରଖାଯାଇଥାଏ। କିନ୍ତୁ ଆପଣ ଦେଖନ୍ତୁ, କେବଳ 7 ତାରିଖ ମାନେ ଆସନ୍ତାକାଲି ପାଇଁ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି ତାହା ଉଲ୍ଲେଖ କରାହେଇଛି। କିନ୍ତୁ ଆଜି କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ କେଉଁଠିକି ସରକାରୀ ସ୍ତରରେ ରହିଛି, ସେ ନେଇ କୌଣସି ଚିତ୍ର ସେଥିରେ ଦିଆଯାଏ ନାହିଁ। ଅନ୍ୟପଟେ ଯଦି ଆମେ କହିବା ଯେ ଏଇ ଯେଉଁ କାର୍ଯ୍ୟାଳୟ ରହିଛି, ଇଏ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ଠାରୁ ମାତ୍ର 50 ମିଟର ଦୂରରେ ରହିଛି ଏବଂ ସମସ୍ତ ଅଧିକାରୀ ଏଠାରେ ଆସିବା କଥା, କିନ୍ତୁ ବିନା ଭୟରେ, ଯେହେତୁ ଜିଲ୍ଲାପାଳ ଜିଲ୍ଲାରେ ନାହାନ୍ତି, ତେଣୁ ସମସ୍ତ କର୍ମଚାରୀ ବିନା ଭୟରେ ଯାଇ ଭୋଜିର ଆସରରେ ସାମିଲ ହୋଇଛନ୍ତି। ତେଣୁ ଆମେ ଯଦି କହିବା, ରାଜ୍ୟ ସରକାର ଯେତେବେଳେ ଲୋକମାନଙ୍କୁ ସ୍ୱଚ୍ଛ ଶାସନ ଦେଉଛନ୍ତି, ଏପରି ଭିତରେ ଏକ ଚିତ୍ର ଦେଖନ୍ତୁ। ଇଏ ଗୋଟିଏ କାର୍ଯ୍ୟାଳୟ ରହିଛି। ଦେଖନ୍ତୁ, ଫାଇଲ୍, କମ୍ପ୍ୟୁଟର ସବୁ ଜିନିଷ ରହିଛି, କିନ୍ତୁ କର୍ମଚାରୀ ଶୂନ। ଜଣେ ଅଛନ୍ତି, ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଏବଂ କେଉଁ କାମ ପାଇଁ ଆସିଥିଲେ ଏବଂ ଆପଣ ଦେଖୁଛନ୍ତି ଅଫିସର ଚିତ୍ର ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଅଫିସ ଦିନ 12ଟା ସମୟରେ ସମ୍ପୂର୍ଣ୍ଣ ଷ୍ଟାଫ୍ ମାନେ କୁଆଡ଼େ ମୌଜ କରିବା ପାଇଁ, ଭୋଜି କରିବା ପାଇଁ ପଳେଇଛନ୍ତି। ଯାହାକୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ବାବୁମାନେ ନାହାନ୍ତି, ଭୋଜି କରିବାକୁ ଯାଇଛନ୍ତି। କିନ୍ତୁ ମାନେ ଗୋଟେ ଦୁଃଖଦ କଥା, ଯେତେବେଳେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ 5T କହୁଛନ୍ତି, ସମୟାନୁବର୍ତ୍ତିତା କହୁଛନ୍ତି, ସେ ସମୟରେ ଆପଣ ସମସ୍ତ ସରକାରୀ ଅଧିକାରୀ, ଯାଜପୁର ଜିଲ୍ଲାପାଳଙ୍କ ବାଉଣ୍ଡ୍ରିକୁ ଏ ଅଫିସ୍ ଲାଗିଛି, ଜିଲ୍ଲାପାଳଙ୍କ ରେସିଡେନ୍ସିଆଲ ବାଉଣ୍ଡ୍ରିକୁ ଏ ଅଫିସ୍ ଲାଗିଛି, କିନ୍ତୁ ସମସ୍ତ ଅଧିକାରୀମାନେ ଅଫିସକୁ ଖୋଲାମେଲା ଛାଡ଼ି ପଳେଇଛନ୍ତି ଭୋଜି ଖାଇବା ପାଇଁ, ମଦ ମାଂସ ଆସର କରିବା ପାଇଁ। ଏଠି ସାଧାରଣ ଲୋକଟେ ଆସିଲା ବେଳକୁ ନା ପିଅନ ଅଛି, ନା ଚପରାସି ଅଛି, ନା କ୍ଲର୍କ ଅଛି, ନା ବଡ଼ ବାବୁ ଅଛନ୍ତି, କେହି ନାହାନ୍ତି। ଏଠି ଯେଉଁ ଉଦ୍ୟାନ ବିଭାଗର ଯେଉଁ ଯୋଜନା ହେଉଛି, ଆମ୍ବ ଗଛ ଲଗାଇବା କଥା କୁହନ୍ତୁ, ପିଜୁଳି ଗଛ ଲଗାଇବା କଥା କୁହନ୍ତୁ, ବାମ୍ଫି କରିବା କଥା କୁହନ୍ତୁ, ସ୍ପ୍ରିଙ୍କଲର ଦେବା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେକୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା କଥା, ଚାଷୀମାନେ ଆସି ଏଠି ହତାଶ ହେଉଛନ୍ତି, ଫେରୁଛନ୍ତି। ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଯାହାର ଆଜି ଗୋଟେ ନଗ୍ନ ନମୁନା ଦେଖିବାକୁ ମିଳିଲା। ସମସ୍ତ ସରକାରୀ ଅଧିକାରୀ ଏକାଥରେ ଗାଡ଼ି କରି ହୋ ହାଲା ହେଇ ମୌଜ କରି ଭୋଜିରେ ପଳେଇଛନ୍ତି।